आज आदरणीय हम सबके प्रिय नेता, युवाओं के प्रेरणा स्रोत, संघर्षों के धनी, दलित पिछड़े आदिवासियों की आवाज, सशक्त आवाज आदरणीय राहुल गांधी जी के जन्म दिवस पर हम सब लोग बाबा लिंगराज के मंदिर में उनके स्वस्थ, दीर्घायु और साथ में निरंतर वो आगे बढ़े, जल्दी इस देश के प्रधानमंत्री बने, यही कामना के लिए हम सब लोग आज यहाँ लिंगराज मंदिर में आए थे। निश्चित तौर से काशी विश्वनाथ जी, महादेव जी, बाबा लिंगराज जी उनको दीर्घायु करें और उनके स्वस्थ और उत्तम भविष्य की हम सब लोग कामना करते हैं।
ଆମର ପ୍ରିୟ ନେତା, ଜନପ୍ରିୟ ନେତା, ନିର୍ଭୀକ, ସାହସୀ ଏବଂ ଗରିବ ଲୋକଙ୍କ ପାଇଁ ସଦାବେଳେ ଚିନ୍ତା କରୁଥିବା ବ୍ୟକ୍ତିତ୍ୱ, ଯେ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ 4000 କିଲୋମିଟର ଏବଂ ୱେଷ୍ଟରୁ ଇଷ୍ଟ ପର୍ଯ୍ୟନ୍ତ ଯାତ୍ରା କରିଥିଲେ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ ସତ୍ୟ ପଥରେ ରହି ଭାରତବାସୀଙ୍କ ପାଇଁ ସଂଘର୍ଷ କରିବା ପାଇଁ, ନ୍ୟାୟ ପ୍ରତିଷ୍ଠା କରିବା ପାଇଁ, ସମସ୍ତ ପୀଡ଼ିତ ଲୋକଙ୍କୁ, ପରିବାରକୁ, ସମୂହକୁ ନ୍ୟାୟ ଦେବା ପାଇଁ ତାଙ୍କୁ ପ୍ରଭୁ ମହାଦେବ, ଲିଙ୍ଗରାଜ ମହାଦେବ ବଳ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଭିକ୍ଷା କରିବା ପାଇଁ ଆଜି ଆମେ ଲିଙ୍ଗରାଜ ମନ୍ଦିର, ଭାରତବର୍ଷର ଫେମସ୍ ଟେମ୍ପଲ, ଭୁବନେଶ୍ୱର କ୍ୟାପିଟାଲରେ ଅଛି, ସେଇଠି ତାଙ୍କ ପାଇଁ ଆମେ ମହାଦେବଙ୍କର ପୂଜା ଅର୍ଚ୍ଚନା ଏବଂ ଅଭିଷେକ ଆଦି କରିଥିଲୁ। ମୋ ସାଙ୍ଗରେ ଆମର ଇନଚାର୍ଜ ଶ୍ରୀଯୁକ୍ତ ଅଜୟ କୁମାର ଲଲୁଜୀ ଆସିଛନ୍ତି। ଆମର ଅନ୍ୟାନ୍ୟ ନେତାମାନେ, ଯୁବ କଂଗ୍ରେସ ସଭାପତି ରଞ୍ଜିତ ବାବୁ ବି ଅଛନ୍ତି। ସମସ୍ତେ ତାଙ୍କର ଦୀର୍ଘ ଜୀବନ କାମନା କରିବା ସାଙ୍ଗରେ ସତ୍ୟ ପଥରେ ସଦାବେଳେ ଲଢୁଥାନ୍ତୁ, ସେଇଟା ପ୍ରାର୍ଥନା କରୁଛୁ।
ସାର୍, କଣ କହିବେ, ସାରା ଦେଶରେ?